କହିଲ ସହି, ଅପୃତିକ ଜନ ଯଦି ଏତେ ବଡ଼ ପାପୀ, ତାହେଲେ ସମସ୍ତେ ଆମକୁ ଘୃଣା କରୁଥିବେ।
ହଁ ସ୍ୱାମୀ, ଏକଥାରେ ଟିକେ ହେଲେ ବି ସଂଶୟ।
ସୁମତି, ତାହେଲେ ସହି, ଆମେ ନିର୍ଲଜ ପ୍ରାଣକୁ ବଞ୍ଚି ଧରିବା ଅପେକ୍ଷା ତାକୁ ସମୁଦ୍ରରେ ଭାସ ଦେବା ଉଚିତ।
ନା ନା ସ୍ୱାମୀ, ତୁମେ ଏପରି କଥା କୁହ ନାହିଁ। ଆତ୍ମଘାତୀ ଠାରୁ ପାପୀ ଏ ଜଗତରେ କେହି ନାହିଁ। ଆତ୍ମଘାତୀ ହୋଇଗଲେ ଅନ୍ତେ ବିପାକ ନର୍କରେ ଗତି କରିବା ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ।
ସୁମତି, ସୁମତି, ତାହେଲେ ଆମେ ଏବେ କଣ କରିବା ସୁମତି?
ସ୍ୱାମୀ, ଗୋଟାଏ କଥା କରିବା। ସେଇ ତିନି ଭୁବନର ସ୍ୱାମୀ ଦେବଦେବ ମହାଦେବ ହେଉଛନ୍ତି ଅତି ମହିମାନ୍ତର ଠାକୁର।
ସୁମତି,
ସେ ଅକର୍ମଜନକୁ ସକର୍ମ ଦାନ କରନ୍ତି। ଆପଣ ଯଦି ଭଲ ମାଳି କିମ୍ବା ସେବକ ଡକାଇ ତାଙ୍କର ପୂଜା ମାର୍ଜନା କରନ୍ତେ, ତେବେ ମୋର ବିଶ୍ୱାସ ହେଉଛି ସେ ଆମକୁ ସନ୍ତାନଟିଏ ଦେବେ।
ସତ କଥାଟିଏ କହିଲ ପ୍ରିୟେ। ମୁଁ ତାହେଲେ ଯାଉଛି ସେଇ ମାଳିସାହିକୁ, ସେଠାରେ ଭଲ ବନମାଳୀ ନାମକ ଏକ ସେବକ ଡକାଇ ଆଣୁଛି। ତୁ ଏଇଠାରେ ବସି ଠାକୁରଙ୍କୁ ସ୍ମରଣ କରୁଥା। ତେବେ ମୁଁ ଆସୁଛି।
ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତେ କି ହରିବ ସଙ୍କଟ। ନିଶିକଣ୍ଠ, ସତେ କି ହରିବ ସଙ୍କଟ। ସଂସାର ସାର ବୋଲି ଯଶ ଦେଇଛ ଖୋଲି। ମହିମା କର ପରକଟ, ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତେ କି ହରିବ ସଙ୍କଟ।
ମୋ ନାମ ବନମାଳୀ, ମତେ କିଆଁ ଡାକ ଭାଳେ, ମୋ ନାମ ବନମାଳୀ। ଠାକୁର କୁମାରୀ ତାଳି, ଠାକୁର କୁମାରୀ ତାଳି, ଖାଏ ମୁଖେ ତେଡ଼ି ଥାଳେ, ମୋ ନାମ ବନମାଳୀ। ଆସିଛି ମୋ ସାନ ଶାଳୀ, ଆସିଛି ମୋ ସାନ ଶାଳୀ, କରୁଛି ମତେ ଜଞ୍ଜାଳି, କରୁଛି ମତେ। ଆଜି ତାର ଭୋଗ ପାଳି, ଆଜି ତାର ଭୋଗ ପାଳି, ଡେରି କଲେ ଦେବ ଗାଳେ, ମୋ ନାମ ବନମାଳୀ।
ତମ ଶାଳୀ କେମିତି ଜଞ୍ଜାଳ ଲଗେଇଛନ୍ତି କହିଲ?
ଶାଳୀ କେମିତି ଜଞ୍ଜାଳ ଲଗେଇଛି?
ହଁ।
ଆଉ ଶାଳୀ ମୋ ବଡ ସିଆଣି, ଶାଳୀ ମୋ ବଡ ସିଆଣି, କ୍ଷୀରରେ ମିଶାଏ ପାଣି, କ୍ଷୀରରେ ମିଶାଏ ପାଣି। ଭୋଗ ପାଇଁ ଦିଏ ଆଣି, ଭୋଗ ପାଇଁ ଦିଏ ଆଣି, ଦୋକାନୀ ଠୁ ଖାଏ।
ମହାପାତ୍ରେ, ତମ ମାନେ ତମ ସ୍ତ୍ରୀଙ୍କ କଥା ଟିକେ କହିଲ।
ମୋ ସ୍ତ୍ରୀ କଥା?
ହଁ।
ଆଉ ତା ଭଉଣୀ ମୋ ଛଇ, ତା ଭଉଣୀ ମୋ ଛଇ, ଡେଙ୍ଗି ନୁହେଁ କି ପାତଳି, ଡେଙ୍ଗି ନୁହେଁ କି ପାତଳି। ଆଉ ଗୋଡ଼ ଦିଟା ଢିଙ୍କି ଭଳି, ଗୋଡ଼ ଦିଟା ଢିଙ୍କି ଭଳି, ସବୁବେଳେ କରେ କଳି, ସବୁବେଳେ କରେ।
ଆରେ ମହାପାତ୍ରେ, ତମ ସ୍ତ୍ରୀ ତମ ସଦରେ ସଦାବେଳେ କଳି ଲଗାନ୍ତି? ତାହେଲେ ତମେ କେମିତି ଦିଅଁ ସେବା କରୁଛ ଟିକେ କହିଲ।
ଆମେ କେମିତି ଦିଅଁ ସେବା କରୁଛୁ?
ହଁ, ଟିକେ ଜାଣିବା।
ଆଉ ଭକତ ଦେବା କଦଳୀ, ଭକତ ଦେବା କଦଳୀ, ଚକଟି ଦେଇ ମୁଗିଳି, ଚକଟି ଦେଇ ମୁଗିଳି। ଦିନେ ଦିଅଙ୍କ ଖଟୁଲି ବିକି ଖାଇଥିଲି ଗୁଲି, ବିକି ଖାଇଥିଲି। ଲୋକେ କଲେ ଯେ ଚୁଗୁଲି, ଲୋକେ କଲେ ଯେ ଚୁଗୁଲି, ପଳାଇ ଗଲେ ହୁଗୁଳି, ପଳାଇ ଗଲେ ହୁଗୁଳି। ଜାଣିପାରି ମୋର ଖଞ୍ଜ, ଜାଣିପାରି ମୋର ଖଞ୍ଜ, କହଇ ଅଗାଧୁ ଭଞ୍ଜ, କହଇ ଅଗାଧୁ। ଆଉ ଯେବେ ନ ହୋଇବି ବାଞ୍ଝ, ଯେବେ ନ ହୋଇବି ବାଞ୍ଝ, ଶିବ ବନମାଳୀ ଭଞ୍ଜ, ଶିବ ବନମାଳୀ ଭଞ୍ଜ।
ଆରେ ମହାପାତ୍ରେ, ଆମେ ଡାକୁଥିଲୁ।
ତମେ ଡକଉଥିଲ?
ହଁ।
କାହିଁକି ଡକଉଥିଲ ବ?
ଆପଣଙ୍କ ମନ୍ଦିରକୁ ରାଜା ବୀରସେନ, ରାଣୀ ସୁମତି ଆସିଛନ୍ତି।
ରାଜା ରାଣୀ ଆଇଛନ୍ତି ମନ୍ଦିରକୁ?
ତାଙ୍କର ଅନେକ ଦିନ ବିବାହ ହେଲାଣି, ତାଙ୍କର ପୁତ୍ର ସନ୍ତାନ ଟିକେ ନାହିଁ।
ପୁତ୍ର ସନ୍ତାନ ନାହିଁ ବୋଲି ଆଇଛନ୍ତି ମନ୍ଦିର।
ତେଣୁ ଟିକେ ଜଳସାଇ କରିବା।
ସବୁ ଭୋଗରାଗ ଆଣିଛନ୍ତି?
କଣ କଣ ଦରକାର ଟିକେ କୁହନ୍ତୁ।
ନଡ଼ିଆ, କଦଳୀ, ଧୂପକାଠି, ବେଲପତ୍ର, ବାଳଭୋଗ, କଞ୍ଚା କ୍ଷୀର, ସଭା, ଲେମ୍ବୁ ସବୁ ଆଇଛ।
ହଁ। ଆସିଛି। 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 ହଁ, ଆଉ କଣ ଦରକାର?
ମହାପାତ୍ର ପାଇଁ ଯୋଡ଼ ହଳେ।
ହଁ, ଯୋଡ଼ ଦେବା।
ଆଉ ଦକ୍ଷିଣା?
ଦକ୍ଷିଣା ଆପଣ କେତେ ଜଣ କାମ କରିବେ?
ଆମେ ଦି ଜଣ।
ଦି ଜଣ କାମ କରିବେ? ଆପଣ ତ ଏକା।
ମୋ ନାତି ଅଛି।
ନାତି ଅଛି, ସିଏ ଆସିବେ?
ହଁ, ସିଏ ଆସିବ।
ତାହେଲେ ଦି ଜଣଙ୍କ ଦକ୍ଷିଣା କେତେ?
ମୋର 500। ମୋ ନାତିର 250।
ତାହେଲେ 750 ଟଙ୍କା ଦେବେ। ହଉ, ଦିଆ ହବ। ଆପଣ ନାତିକି ଡାକନ୍ତୁ।
ନାତିକି ଡାକିଆ?
ହଁ।
ଓରେ ନାତିଆ, ଏ ନାତିଆ।
ହଁ ଅଜା, କଣ କହୁଛୁ?
ଆରେ ବେଗେ ନୀଳକଣ୍ଠେଶ୍ୱର ମନ୍ଦିର ଟିକେ ଦୌଡ଼ିଆ।
ରହ, ଯାଉଛି ଯାଉଛି। ଏ ରଣପୁର ହାଟରେ ଜଭରି ଷଣ୍ଢ ତାଙ୍କଠୁ କ୍ଷୀର ଦୁହୁଛି, ଯାଉଛି।
ବେଗିଆ ବେଗିଆ।
ତିଆ।
ଓ।
ଆରେ ଆମ ନୀଳକଣ୍ଠେଶ୍ୱରକୁ ରାଜା ବୀରସେନ, ରାଣୀ ସୁମତି ଆଇଛନ୍ତି।
ଆଇଛନ୍ତି?
ହଁ।
କଣ ପାଇଁ?
ତାଙ୍କର 12 ବର୍ଷ ହେଲା ବାହାଘର ହେଲାଣି। ହେଲେ ପୁତ୍ର ସନ୍ତାନଟିଏ ନାହିଁ।
ନାହିଁ?
ଆଜି ଜଳସାଇ ହବ ତାଙ୍କର।
ମୁଁ ଜାଣିଛି ପରା, ତୁ ବୁଢାଟା ପାରିବୁନି, ପୁଅ ଝିଅ କାମ ମୋ ଦାୟିତ୍ୱ। ତାହେଲେ ଲଗେଇଦବା ତାଳି, ହବ ପୁଅ ଆଉ କଣ?
ହଁ। ଆରେ ତିଆ।
ହଉ। ଓ।
ଆରେ ସବୁ ଭୋଗରାଗ ଆଣିଛନ୍ତି, ହେଲେ ଫୁଲ ଆଣି ନାହାନ୍ତି।
ଆଣିନାହାନ୍ତି?
ନାଇଁ।
ମୋ ଫୁଲ ବାଲି ଅଛି, ଡାକିଦବା।
ଟିକେ ଡାକିଲୁ, ଡାକିଲୁ।
ଡାକିବି?
ହଁ।
ଏ ଫୁଲ ବାଲି, ଫୁଲ ବାଲି ଡାର୍ଲିଂ, ଆସ ଆସ।
ଏ ଝିଅ ଫୁଲ।
ମଉସା।
ତୋର ଆଜି କଣ ଡେରି ହେଲା କିଲୋ ମା?
ମଉସା।
ହଁ।
ଡେରି କଣ ହେଲା ଯେ ଡାକିଲେ ତ ଆସିଲି।
ଡାକିଲୁ ଆଇଲୁ, ତତେ କେତେବେଳୁ ଡାକିଲୁ କହିଲୁ?
କଣ ପାଇଁ ଡାକୁଥିଲ?
କଣ ପାଇଁ ଡାକୁଥିଲି? ଏ ମା ଫୁଲ।
ମଉସା।
ଆମ ନୀଳକଣ୍ଠେଶ୍ୱର ମନ୍ଦିରକୁ ରାଜା ବୀରସେନ, ରାଣୀ ସୁମତି ଆଇଛନ୍ତି।
କାହିଁକି ଆସିଛନ୍ତି?
କାହିଁକି ଆଇଛନ୍ତି? ତାଙ୍କର 12 ବର୍ଷ ହେଲା ବାହାଘର ହେଲାଣି, ହେଲେ କୋଳରେ ପୁତ୍ର ସନ୍ତାନଟିଏ ନାହିଁ। ଆଜି ତାଙ୍କର ଜଳସାଇ ହବ, ଜାଣିଲୁ ମା? ସବୁ ଆଣିଛନ୍ତି, ହେଲେ ଫୁଲ ଆଣିନାହାନ୍ତି।
ଫୁଲ ପରେ ମୁଁ ଆଣିଛି।
ଏ, ତୁ ଆଣିଛୁ ଟି? କି କି ଫୁଲ ଆଣିଛୁ କିଲୋ ମା?
କହିବି?
ନ କହିଲେ ଆମେ ଜାଣିବୁ କେମିତି?
ମୁଁ ଫୁଲ ବାଲି, ମୁଁ ଫୁଲ ବାଲି, ନିଅ ଫୁଲ ଆଣିଛି। ମୁଁ ଫୁଲ ବାଲି, ନିଅ ଫୁଲ। ମଉସା, ଗୁନ୍ଥିଛି ମଲ୍ଲି ମାଳତୀ ହେ ନଟବର, ଗୁନ୍ଥିଛି ମଲ୍ଲି ମାଳତୀ ହେ ନଟବର, ମଝିରେ ଦେଇଛି ଚୁଡ଼ି ଝିଲି ମନ୍ଦାର, ମଝିରେ ଦେଇଛି ଚୁଡ଼ି ଝିଲି ମନ୍ଦାର।
ତାପରେ କଣ ହବ କିଲୋ ମା?
ମଉସା, ଜକ ଜକ ଦିଶୁ, ଜକ ଜକ ଦିଶୁଥିବ ଚାରି ଯୁଗକୁ। ମୁଁ ଫୁଲ ବାଲି, ମୁଁ ଫୁଲ ବାଲି, ନିଅ ଫୁଲ ଆଣିଛି, ମୁଁ ଫୁଲ ବାଲି।
ଏ ମା।
ଗନ୍ଧେଇଲା ରେ।
ହ୍ୟାଲୋ ମା।
ମଉସା।
ତୁ ଆଜି ଫୁଲ ଆଣିକି ଆଇଛୁ ରଣପୁର ଦାଣ୍ଡକୁ? ହେଲୋ ମା।
କଣ ହେଲା?
ହ୍ୟାଲୋ, ବାବୁ ମାନଙ୍କୁ ତ ଫୁଲ ବିକିନୁ?
ହଁ, ବିକିବି।
କେତେବେଳେ ବିକିବୁ କିଲୋ ମା?
ସାଙ୍ଗେ ସାଙ୍ଗେ।
ଦେଖି କେମିତି ବିକିଲୁ।
ନିଅ ବାବୁ ଫୁଲହାର ଦେଇ ମୋ ପାହୁଣା, ନିଅ ବାବୁ ଫୁଲହାର ଦେଇ ମୋ ପାହୁଣା, କେବେ କରିବନି ତୁମ ମନ ଊଣା, କେବେ କରିବନି ତୁମ ମନ ଊଣା।
ତାପରେ କଣ ହବ କିଲୋ ମା?
ମଉସା, ପ୍ରେମ ତୁମ ରହିଥିବ, ପ୍ରେମ ତୁମ ରହିଥିବ ସାରା ଜନମ। ମୁଁ ଫୁଲ ବାଲି, ମୁଁ ଫୁଲ ବାଲି, ନିଅ ଫୁଲ ଆଣିଛି, ମୁଁ ଫୁଲ ବାଲି।
ଅଜାଲ, ଏ ପତଳା ବାଲିକି ମୋର ଠେବି ହେଇଗଲା ଲୋ।
ଆରେ ଖେବି ହେଇଗଲା। ଏ ମା, ଆଲୋ ବାବୁ ମାନଙ୍କୁ ତ ଫୁଲ ବିକିଲୁ, ଆଲୋ ରଣପୁର ଦାଣ୍ଡରେ ମା ଭଉଣୀ ମାନଙ୍କୁ ଫୁଲ ବିକିବୁନୁ?
ବିକିବି ନା।
କେତେବେଳେ ବିକିବୁ କିଲୋ ମା?
ମା ଭଉଣୀ ମୋର ଫୁଲ କିଣି ନିଅ, ମା ଭଉଣୀ ମୋର ଫୁଲ କିଣି ନିଅ, ନୀତି ପୂଜା କରୁଥିବ ତୁମ ଘର ଦିଅ, ନୀତି ପୂଜା କରୁଥିବ ତୁମ ଘର ଦିଅ।
ତାପରେ କଣ ହବ କିଲୋ ମା?
ମନସ୍କାମନା ହେବ କହୁଛି ଜାଣ, ମୁଁ ଫୁଲ ବାଲି, ମୁଁ ଫୁଲ ବାଲି, ନିଅ ଫୁଲ ଆଣିଛି, ମୁଁ ଫୁଲ ବାଲି, ନିଅ ଫୁଲ ଆଣିଛି।
ମାଲୋ, ହ୍ୟାଲୋ, ମୋ ମନ ଆଉ କଣ ସମ୍ଭାଳୁଛି? କଣ ହଉଛି? ଦିଅ ମୁଣ୍ଡ ପୁରା ଗୋଟା ଯାକ ଖାଲି ପାଣି ଭଳିଆ ହେଇଯାଉଛି।
ମଉସା।
ଆଲୋ ଷଣ୍ଢ ମାଳ ମାଳ ଏଠି ଗାଈ ଦୁର୍ବଳ, ଷଣ୍ଢ ମାଳ ମାଳ ଏଠି ଗାଈ ଦୁର୍ବଳ, ଫୁଲ ବାଲି ରୂପ ଦେଖି ମାଳି ଯୋ ପାଗଳ।
କଣ ହେଲା?
ତ ଫୁଲ ଆଣିକି ବଡ ଦାଣ୍ଡ ହାଟକୁ।
ନାଇରେ ଚକୁଡ଼ି ଖିଆ।
ଏଁ?
ବାଟକୁ।
ବାଟକୁ। ଏ ମା।
କଣ ହେଲା?
ହେ ଯୋଡ଼ିଏ ମାଳ ଦଉନୁ।
ପଇସା?
କେତେ ଲାଖ ତୋ ରେଟ୍ କିଲୋ ମା?
ଫୁଲମାଳ ଗୋଟାକ 500 ଟଙ୍କା।
ହଇଲ ମା, 500? ଆଲୋ, 250 ନଉଥିଲୁ ଲୋ, ଆଜି ବଡ ଦାଣ୍ଡକୁ ଆଇଛି ବୋଲି ଆଉ 250 ବଢେଇ ଦେଲୁ।
ରେଟ୍ ବଢି ଯାଇଛି ବା।
ବଢି ଯାଇଛି?
ହଁ।
ହଉ ହଉ। ଏ ମା।
କଣ?
ଯୋଡ଼ିଏ ମାଳ ଦଉନୁ।
ପଇସା ଦଉନ।
ପଇସା ଦିଆହବ।
ପଇସା ନଦେଲେ ଜମା ଫୁଲ ଦେବି।
ଏ ଝିଅ, ଇଆଡ଼େ ଇଆଡ଼େ ଇଆଡ଼େ, ଏ ମା, ଏ ମା, ଇଆଡ଼େ। ଆଉ ପଇସା ଦିଆହବ, ତୁ କାହିଁ ତ ହଉଛୁ କହୁନୁ?
ଆଉ ଦଉନୁ ସେମିତି।
ତୋ ଫୋନ ପେ ନମ୍ବରଟା ଦଉନୁ, ମୁଁ ପଠେଇଦେବି।
ମୋର ଫୋନ ପେ ନାହିଁ।
ଆଉ ଗୁଗୁଲ ପେ?
କିଛି ନାହିଁ।
କିଛି ନାହିଁ? ମୂଳରୁ କିଛି କରିନୁ। ଆକାଉଣ୍ଟ ନମ୍ବରଟା ଦଉନୁ, ପଠେଇଦେବି।
ଆକାଉଣ୍ଟ ତମକୁ ଦେବି?
ଆଁ?
ଚୋର ଗୁଡାକ କୋଉଠି ଆକାଉଣ୍ଟ ନମ୍ବର?
ଏ ମା, ଦିଏ ଦିଏ।
ଦଉନୁ ମାଗଣା, ଏନ୍ତା ଫୁଲ ପାଇଁ କଣ ହଉଛୁ?
ଏ ଦିଅ।
ମଉସା।
ଦିଏ ଦିଏ।
ପଇସା ଦଉନ।
ପଇସା ଦିଆହବ।
କେତେବେଳେ ଦବ?
ଆବା ଦିଆହବ କହିଲି।
ସବୁ ଖାଲି ବାକିରେ କଣ କରୁଛନ୍ତି?
ବାକି ତୋର କୋଉଥିରେ ରଖୁଛୁ କହିଲୁ, ଦିଏ। ଆଉ ଦିଏ ନା ମା, ଦିଏ। ହଁ ହଁ।
ଏ ଅଜା। ଆଲୋ, ଯୋଉ ଭୋଜି ଅଛି ଟିକେ ଖୁଆଇ ଦଉନୁ।
ଭୋଜି ହେଇଛି?
ହଁ।
କଣ ହେଇଛି ନା ଆଗରେ ଭୋଜି?
ଡାଲମା, ଡାଲମା।
ପୁରା ଡାଲମା ହେଇଛି?
ସାଲଟ, ସାଲଟ, ପନିର ଫୁସ ଫୁସ ଫୁସୁ।
ପନିର ଫୁସୁ ଫୁସୁ।
ଆଉ ରାଇତା, ଆଉ ରାଇତା।
ଏ ମା।
ରାଇତାରେ ତ ମା ଘଇତା ବା।
ଏ ଝିଅ, ଆଲୋ ରାଇତା ଟିକେ ନେଇଯାଉନୁ, ଖାଇବ ସାଙ୍ଗ ହେଇକି ଆମେ ଖାଇବୁ।
ଆମ ଆଇ ପାଇଁ ନେଇ ଯାଉନୁ।
ଏ ନାତିଆ।
ଓ।
ଏ ପୂଜା କରିବା ଚାଲେ।
ଚାଲ, ନିହାତି କଦଳୀକି ବାଡ଼େଇ ଦବା, ନଡ଼ିଆକୁ ଛଡ଼େଇ ଦବା।
ଆସ ଆସ ଲୋ ସୁନ୍ଦରୀ, ତୋ କଥାରେ ଶିବ ପୂଜା ଚରି, ପ୍ରସାଦ ଧରି ଉଲ୍ଲାସ ଭରି, ଏ ଆସିଅଛି ଲୋ ଆସିଅଛି ପ୍ରଭୁ ଭଜି ଦିଅ ଗ୍ରାସ କରିଲୋ ସୁନା ଗୋରି।
ଦିଅ ଦିଅ ପ୍ରାଣ ଧନ, କରିବି ପ୍ରଭୁଙ୍କ ଭୋଗ ସେବନ। ହେ ତ୍ରିଲୋଚନ ହେଲେ ପ୍ରସନ୍ନ, ଦେଲେ ନନ୍ଦନ। ମନେ ରଖ ହେ ମନେ ରଖ, ପୂଜା ନ ହୁଡ଼ିବା କଦାଚନ ହେ ଜୀବଧନ।
ସତ କହୁଛି ରେ ସହି, ସତ୍ୟ କରିଅଛି ତ୍ରିବାର ମୁହିଁ, ପ୍ରସାଦ ଛୁଇଁ ସନ୍ତାନ ପାଇଁ ପୂଜା ଦେବଇଁ। ଯେବେ ହେଲେ ଲୋ ଯେବେ ହେଲେ ଦଣ୍ଡ ଯାତ୍ରା ପାଶୋରିବି ନାହିଁ ଲୋ ଚାନ୍ଦ ମୁହିଁ।
ସୁମରି ପରମେଶ୍ୱର, ପ୍ରସାଦ ଭୁଞ୍ଜିଲି ଧନ ହେ ମୋର, କରନ୍ତୁ ଦୂର ଯୋଡ଼ୁଛି କର ସନ୍ତାପ ହର। ଶିବ ପାଦେ ହେ ଶିବ ପାଦେ ସଦା।